ମତେ ପଢ଼ିବାକୁ ହେବ। ବାପାଙ୍କ ପକେଟରେ ଗୋଟେ ଟଙ୍କାଏ ବି ନାହିଁ। ତାଙ୍କ ପକେଟରେ କ୍ରେଡିଟ୍ କାର୍ଡ ଦେଖିବାର ଅଛି। ଏବେ ମତେ ପଢ଼ିବାକୁ ହେବ। ମା ହାତରେ ପିଠାପାତିଆ ନୁହେଁ, ଆଇପ୍ୟାଡ୍ ଦେଖିବାର ଅଛି। ଏବେ ମତେ ପଢ଼ିବାକୁ ହେବ। ସାନ ଶୁଣ୍, ଡିବିରେ ଟିକେ ତେଲ ଅଧିକ ଢାଳିଦବୁ, କାହିଁକି ନା ମତେ ଆଜି ଡେରି ପର୍ଯ୍ୟନ୍ତ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ସମାଜ ସାଲ୍ୟୁଟ୍ ନ ମାରିଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ରୋଡର ଟ୍ରାଫିକ୍ ମୋ ପାଇଁ ରାସ୍ତା ଛାଡ଼ି ନ ଦେଇଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେତେବେଳେ ଲୋକମାନେ ମୋ 2 ମିନିଟ୍ ପାଇଁ ଅପେକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ଆଖିରେ ଜିଦିର ନିଶା ନ ଆସିଯାଇଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ଘରେ ଘରେ ମୋ ନାଁ ନ ଖେଳି ଯାଇଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ଇୟରଫୋନ୍ ଜାଗାରେ ଷ୍ଟେଥୋସ୍କୋପ୍ ନ ଲଗେଇଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ହଁ, ମତେ ପଢ଼ିବାର ଅଛି। ଯେ ପର୍ଯ୍ୟନ୍ତ ମୁଁ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ବାପା ମାଆଙ୍କ ପାଇଁ ଯୋଗ୍ୟ ନ ବନିପାରିଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଯେ ପର୍ଯ୍ୟନ୍ତ ମୁଁ ସଫଳ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ମତେ ପଢ଼ିବାକୁ ହେବ। ଏତେ କାରଣ କହିଲା ପରେ ଯଦି ବି ତୁମକୁ ପଢ଼ିବାକୁ ଇଚ୍ଛା ହଉନି, ତେବେ ଶୁଣ। ମାଟିରେ ବସିଥିବା ଲୋକ ବି ତାରା ଗଣି ଦିଅନ୍ତି। ଡେଣା ନଥାଇ ମଧ୍ୟ ଲୋକ ବ୍ରହ୍ମାଣ୍ଡ ବୁଲି ନିଅନ୍ତି। ଖାଲି ପାଦରେ ଚାଲିବା ଦ୍ୱାରା ହିଁ ବାଟର ମୂଲ୍ୟ ଜଣାପଡ଼ିଥାଏ। ନଚେତ ଭାଗ୍ୟକୁ ଦୋଷ ଦଉଥିବା ଲୋକ ନିଜ ଜୀବନ ଅନ୍ଧାରରେ କାଟି ଦିଅନ୍ତି। ପଡ଼ିକି ଉଠ, ପୁଣି ଛିଡ଼ା ହୁଅ। ଗୋଟେ ଦିନ ଭାଗ୍ୟକୁ ବି ତାର ଔକାତ ଦେଖେଇବାକୁ ହେବ। ତୁମେ ଚାଲିକି ତ ଦେଖ ସାମ୍ନାକୁ, ଲକ୍ଷ୍ୟର ରାସ୍ତା ନିଜେ ନିଜେ ହିଁ ସଫା ହୋଇଯିବ। ଭଗବାନ ଓ କର୍ମ ଉପରେ ବିଶ୍ୱାସ ରଖ। ତୁମ ହାତର ରେଖା ବି ଦିନେ ନିଜ ରାସ୍ତା ବଦଳାଇବା ପାଇଁ ବାଧ୍ୟ ହୋଇଯିବ। ପାଣିରେ ପଦ୍ମ ତ ଅନେକ ଫୁଟିଥାନ୍ତି, ମାତ୍ର ପଙ୍କରେ ଫୁଟିଥିବା ପଦ୍ମର ମୂଲ୍ୟ ସବୁଠାରୁ ଅଧିକ ହୋଇଥାଏ। ତେଣୁ ଶୁଣ, ତମକୁ ପଙ୍କରେ ଚାଲିବାକୁ ହେବ। ତୁମକୁ ତୁମ ମୂଲ୍ୟ ବଢ଼ାଇବାକୁ ହେବ। ତୁମେ ସମସ୍ତଙ୍କୁ ଦେଖେଇ ଦିଅ କି you are unique. Never be afraid of being yourself. Be different, be unique, be a mystery. Always remember that unique people are the ones who change history. ଯଦି ଏତେ ସବୁ କହିଲା ପରେ ତୁମ ମୁଣ୍ଡରେ କିଛି ବି ପଶୁନି, ତେବେ ସିଦ୍ଧାର୍ଥ ରାଇଟରଙ୍କର ଗୋଟେ ବେଷ୍ଟ କଥା ଶୁଣ। ଯେଉଁ କାମ ତୁମକୁ 25 ବର୍ଷ ବୟସରେ କରିବାର ଥିଲା, ତାହା ତୁମେ 17 ବର୍ଷ ବୟସରେ କରିଦଉଛ। ଯେଉଁ କାମ ତୁମକୁ 17 ବର୍ଷ ବୟସରେ କରିବାର ଥିଲା, ତୁମେ ତାହା ଭୁଲି ଯାଉଛ ଏବଂ 25-26 ବୟସରେ ତା ବିଷୟରେ ଭାବୁଛ। ତୁମେ ଏବେ ବୁଝିପାରିବନି କି ପଇସାର କେତେ ଇମ୍ପୋର୍ଟାନ୍ସ ଏବଂ ପଢ଼ିବାର ଇମ୍ପୋର୍ଟାନ୍ସ କେତେ। ତୁମେ ସେତେବେଳେ ବୁଝିପାରିବ ଯେତେବେଳେ ତୁମେ ରେଲୱେ ଷ୍ଟେସନରେ ଛିଡ଼ା ହୋଇଥିବ, ତୁମ ସ୍ତ୍ରୀର ଗୋଟେ ହାତରେ ଗୋଟେ ଛୁଆ ଆଉ ଅନ୍ୟ ହାତରେ ଗୋଟେ ବ୍ୟାଗ୍, ଆଉ ତୁମ ପାଖରେ ଦୁଇଟି ଛୁଆ ଏବଂ ଦୁଇଟି ହାତରେ ଦୁଇଟି ବ୍ୟାଗ୍, ଏବଂ ତୁମେ ଦୁଇ ଜଣ ଟ୍ରେନର ଜେନେରାଲ ଡବାରେ ଚଢ଼ିବା ପାଇଁ ବହୁତ ଚେଷ୍ଟା କରୁଥିବ। ସେ ସମୟରେ ତୁମ ପତ୍ନୀ ଦେହରେ ଅନ୍ୟ କାହାର ହାତ ବାଜିଯାଉ କିମ୍ବା ତୁମ ପତ୍ନୀର ହାତ ଅନ୍ୟ କାହା ଦେହରେ ବାଜିଯାଉ, କିଛି ବି ଫରକ ପଡ଼ିବନି। କାହିଁକି ଜାଣିଛନ୍ତି? ସେତେବେଳେ ତୁମର 100% ଫୋକସ୍ କେବଳ ସିଟ୍ ନେବାରେ ଥିବ, ପତ୍ନୀର ଧ୍ୟାନ ରଖିବାରେ ନଥିବ। ଏବଂ ସବୁଠାରୁ ମଜାଦାର କଥା କ'ଣ ଜାଣିଛନ୍ତି? ତୁମେ ହେଉଛ ସେହି ମଣିଷ, 17-18 ବୟସ ସମୟରେ ତୁମ ପ୍ରେମିକାକୁ କେହି ଜଣେ ଦେଖିଦେଲେ ତୁମେ ତା ଆଖି ତାଡ଼ି ଦେବା ପାଇଁ ଆଗେଇ ଆସୁଥିଲ, କିନ୍ତୁ ଆଜି ତୁମର ସେଇ ପ୍ରେମିକା ଦେହରେ କେହି ଜଣେ ହାତ ଦେଇ ଦଉଛି। ବେଟା, ମନେ ରଖ, ବାପା ପଇସାରେ ନା ଗୋଟେ ଦିଟା କ'ଣ, 50ଟା ଗର୍ଲଫ୍ରେଣ୍ଡ ବି ବନେଇଦବ, କିନ୍ତୁ ସ୍ତ୍ରୀକୁ ନା ତୁମ ନିଜ ଇନକମରେ ହିଁ ପୋଷିବାକୁ ହେବ। ଏଇ ଯୋଉ ପ୍ରେମ ନା, ଠିକ୍ ସମୟରେ ହେଲେ ଜୀବନ ବଦଳେଇ ଦବ, କିନ୍ତୁ ଭୁଲ ସମୟରେ ହେଲେ ଯମକୁ ଦେଖେଇ ଦବ। ଏଇଟା ତ ପୁଅମାନଙ୍କ ପାଇଁ ଥିଲା, ଏବେ ଝିଅମାନେ ତୁମେମାନେ ଶୁଣ। ବାପା ପଇସାରେ ଏମିତି କେତେ ଦିନ ଫଡ଼ଫଡ଼ ହେବ ଆଉ ପ୍ରେମିକ କଥାରେ କେତେ ଦିନ ଡ୍ୟାନ୍ସ କରିବ? ଯେଉଁ ପ୍ରେମିକ କଥା ତୁମକୁ ଆଜି ମିଠା ଲାଗୁଛି ନା, ଦିନେ ସେଇ ପ୍ରେମିକ କଥା ତୁମକୁ ବିଷ ପରି ଲାଗିବ। କାହିଁକି ଜାଣିଛ? ସେତେବେଳେ ଉଡ଼େଇବା ପାଇଁ ବାପାର ପଇସା ନଥିବ। ଆଉ ତୁମେ ଏବେ ଯୋଉ ନିବା ନିବି ପରି ହଉଛ ନା, ତୁମକୁ ଲାଗୁଛି ତୁମ କ୍ୟାରିୟର ସେଟ୍ ହେବ? କେବେ ବି ନୁହଁ। କେମିତି ହେବ? ତୁମ ପାଇଁ ଏବେ ଜୀବନର ମାନେ ଏହା ହିଁ ହୋଇଯାଇଛି mobile, love, Instagram, Facebook, social media, ଆଉ ହଁ, ନିବା ନିବି ମାନଙ୍କର ଜାନୁ ସୋନା ରୋନା ଧୋନା। ଏବେ ତୁମେ ଯୋଉ ଅବୁଝାର କାନ୍ଦ କାନ୍ଦୁଛ ନା, ଏଇ ଅବୁଝାର କାନ୍ଦ ନା ତୁମକୁ 26-27 ବର୍ଷରେ ବହୁତ କିଛି ବୁଝେଇବ, କିନ୍ତୁ ସେତେବେଳକୁ ସମୟ ନଥିବ। ଏବେ ତୁମେ କିଛି ବୁଝିପାରିବନି, ଆଉ ଯେତେବେଳକୁ ବୁଝିବ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ମୁଁ ଜାଣିଛି ମୋ କଥା ଆଜି ଲୋକଙ୍କୁ ଖରାପ ଲାଗିଥିବ। ମୁଁ ତ ଚାହୁଁଛି ଆପଣମାନଙ୍କୁ ଖରାପ ଲାଗୁ, ଆଉ ତାପରେ ଯାଇକି ତୁମେ ଫେକ୍ ଆଉ ରିଅଲିଟି ଭିତରେ ଫରକ ବୁଝିପାରିବ। 10th board exam କେବଳ ଗୋଟେ ମାସ ରହିଲା। ଏବେ ସବୁ କିଛିକୁ ଛାଡ଼ିକି ଫ୍ୟୁଚର ପାଇଁ ଭାବିବାକୁ ହେବ। ସବୁ କିଛି ଡିଷ୍ଟ୍ରାକ୍ସନକୁ ଆଭଏଡ୍ କର। ଏବେ କେବଳରୁ କେବଳ ତୁମ ବାପା ମାଆଙ୍କ କଥା ଭାବ। ତୁମ ପାଇଁ ଯେତିକି ଟଙ୍କା ଇନଭେଷ୍ଟ କରିଛନ୍ତି, ତାର ମୂଲ୍ୟ ରଖ। ସବୁ କିଛି ମିଳିଯିବ ୟାର, ସବୁ କିଛି। ଯେତେବେଳେ ତୁମେ ସକ୍ସେସ୍ ହୋଇଯିବ, ସେତେବେଳେ ତୁମକୁ କେହି ଅଣଦେଖା କରିବା ତ ଛାଡ଼, ତୁମର 2 ମିନିଟ୍ ପାଇଁ ବହୁତ ସମୟ ଅପେକ୍ଷା କରିବେ। ଆଉ ସେଥିପାଇଁ ତୁମକୁ ଆଜି ପଢ଼ିବାକୁ ହେବ, ତୁମକୁ ନିଜ ସାଥିରେ ଲଢ଼ିବାକୁ ହେବ, ଆଉ ତାପରେ ଯାଇ ଏ ସମାଜକୁ ତୁମେ ନିଜର ଗୁଲାମ ବନେଇ ପାରିବ। ଆଜି ପାଇଁ କେବଳ ଏତିକି।
ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ତୁମର 100% ଫୋକସ୍ କେବଳ ନିଜ ପାଠ ଉପରେ ରଖ। କେବଳ ନିଜ ଏକ୍ସାମ୍ କଥା ଭାବ। ଏକ୍ସାମ୍ ପାଇଁ ବେଷ୍ଟ ଅଫ୍ ଲକ୍।